ଦୁନିଆ ମତେ ଅଜା ବୋଲି ଡାକୁନ। ଆଉ ଏଇଟା ଆମର ଫାଷ୍ଟ। ହଉ, ସାର୍ଙ୍କର ରକ୍ଷା ଟିକେ କରିବା, କାହିଁକି ନା ଟିକେ ଦଣ୍ଡ ସଂସ୍କୃତିରେ ମୋର ମା ଭଉଣୀ ମାନେ ବସୁଛନ୍ତି, ମୋର ଭାଇମାନେ ବସୁଛନ୍ତି, ସେଇ ବିଷୟରେ ଯିବା। ପୁଣି ମଝିରେ ମଝିରେ ଆଜ୍ଞା ପଦେ ପଦେ ହବ। ବୁଢା ଏତେ ଖସି ଯାଉନି, ବୁଢାର ଫୁଲ ଟିପି ଅଛି ଏକା, ଢୁକିବେ ଦୁଆର ଖୋଜିବନି, ହେଲା ଚିରାରି ଯିବ। ଆରେ ବାପା, ଯେହେତୁ ଆଜି ସାର୍ଙ୍କୁ ପାଇଛି ବହୁତ ବର୍ଷ ତଳେ, ତାଙ୍କ କଥାଟା ଟିକେ ରକ୍ଷା କରିବାକୁ ପଡ଼ିବ। ଏମିତି କରିବା ଆଜ୍ଞା, ଆମର ଦଣ୍ଡ ସଂସ୍କୃତିରେ ଲେଖା ହୋଇଛି, ପିଲା ଝିଅ ତମେ ହଉଛ ଗୋପପୁର ଗୌଡ଼ଣୀ, ତମେ ଡେଲି ଗରାଖ, ତମେ ଡେଲି ବେପାରୀ ନା ନାହିଁ? ସାର୍ ତ କିଛି କହୁ। ତମେ ଡେଲି ଯିବା ଆସିବା କରୁଛ ନା ଘାଟରେ ଯାଉନ?
ମାଛ ମାର୍କେଟ।
ସାର୍ ଟିକେ ପଚାରିଲ, ସେ ଡେଲି ଯିବା ଆସିବା କରୁଛନ୍ତି ନା ରବିବାରିଆ ଖାଲି ଏଡେ ବିକୁଛନ୍ତି?
ମାଛ ମାର୍କେଟ।
ହଁ, ମାଛ ମାର୍କେଟ ବାଲା। ସାର୍ ଟିକେ କୁହନ୍ତୁ।
ହ୍ୟାଲୋ, ଟିକେ ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବେ ଆପଣଙ୍କର ସୁଆଙ୍ଗକୁ ଉପଭୋଗ କରେଇବୁ, ଗ୍ୟାରେଣ୍ଟି। କଣ ବୁଢା ପଚାରିଲାଣି?
ବୁଢା କହୁଛି ତମେ ଡେଲି ଗରାଖ ଏ ଘାଟରେ ନା ଦିନିକିଆ ଗରାଖ?
ଆଜି ନୂଆ ନା ସେ ଡେଲି ଆସ।
ସାରେ, ତାଙ୍କ ସେ ଆଗ ତାଙ୍କ ସୁଆଙ୍ଗ ସରିସାରୁ, ତାପରେ ଆମେ କହିବୁ।
ସାର୍, ମୁଁ ପଚାରିଲି ଯେ ପ୍ରକୃତରେ ସିଏ ଗୋପପୁର, ସେ କହିଲେ ଆମେ ଗୋପପୁର। ହଉ ସାର୍, ଠିକ ଅଛି। ବୁଢା ପଚାରିବ ଏଇନେ ପଦେ, ଢୋକ ଟିକେ ଦେଖିବା। କହିଲେ ରେ ବାବା, ସେ ଡେଲି ଏ ଯମୁନାରେ ଯିବା ଆସିବା କରି ଦଧି ଧରିକିନି ମଥୁରା ହାଟକୁ ଯାଉଛନ୍ତି। ସାର୍ ଯେହେତୁ ଆଲବମ ବନ୍ଦ କରିଦେଇକିନି ଦଣ୍ଡ ସଂସ୍କୃତିରେ ପଦେ ଲେଖାଯିବ, ତାପରେ ହରୁ ଆଜ୍ଞା ଦଣ୍ଡ ପୁଣି ଚାଲିବ ଆଲବମକୁ। ପ୍ରତିନୀତି ପ୍ରତିନୀତି ଯିଏ ବାପା, ସାର୍ ହଉଛନ୍ତି ଟିକେ ତାଳୁଆ, ଟିକେ ତାଳ ଦେଇକିରି ବଜେଇବୁ। ଏ ବୁଢା ଟିକେ ନାଳୁଆ, ସେ ନାଳ ପକେଇ ପକେଇ ବଜେଇବ। ପ୍ରତିନୀତି ଯିଏ ଡାକିଲେ ମତେ ପାର ନ କରେ ସହି। ଆଜ୍ଞା ଲକ୍ଷ୍ୟ କର ତୁମର ଦର୍ଶକ ମଣ୍ଡଳୀ, ଯିଏ ଡେଲି ଗାଡ଼ିରେ ଲିଫ୍ଟ ମାଗିବ ତାକୁ କଣ ନିଆଯିବ କି? ଇଏ କହିଲେ ଗୋପପୁରର ଗୌଡ଼ଣୀ, ସେ ଆଜ୍ଞା ଡେଲି ଯିବା ଆସିବା କରୁଛନ୍ତି, ଆଜ୍ଞା ତାଙ୍କୁ କଣ ନେଇ ହେବ କି ନା? ପ୍ରତିନୀତି ଯିଏ ଡାକିଲେ ପ୍ରତିନୀତି ଯିଏ ଡାକିଲେ ପାର କରଇ ନାହିଁ, ଶୁଣ ଗୋପର ଗଇ। ଅଦିନିଆ କିଏ ଡାକିଲେ ନେବେ ନେବି ବସାଇ।
ଆଲେ ବୋଲ।
ହଁ ବଡ଼ାଇ।
ନାର ଭାଇ କଣ କହିଲେ ଟିକେ ବୁଝିଲନି, କଥା କହିଦେଲ।
ଆଜ୍ଞା।
ମୁଁ କହୁଛି, ନାବିକ ପୁଅ କହୁଛି।
ଆଜ୍ଞା।
ନାବିକ ଘର ପୁଅ କହୁଛି, ଡେଲି ଯୋଉମାନେ ଗୋଟେ ଯିବା ଆସିବା କରୁଛନ୍ତି, ମୁଁ ତାଙ୍କୁ ପାରି କରିବିନି।
ଆଜ୍ଞା। ଆଜ୍ଞା।
ଅଦିନିଆ ଯଦି ତମେ ଆସିଛ କୁହ।
ଆଜ୍ଞା।
ମୁଁ ପାରି କରିପାରେ ବା ପାରିବି।
ଆଜ୍ଞା।
ଏଇଟା ସେ କହୁଛନ୍ତି।
ଆଜ୍ଞା।
କଣ ତମ ପଟୁ ଆସିବ ମୀମାଂସା ଆମେ ଦେଖିବା। ଟିକେ ବାଜା ଫାଜା ଏପଟ ସେପଟ କରନି, ମୀମାଂସା କରିବା ଦେଖିବା।
ଆଜ୍ଞା। ଆଲେ ବଉଳ।
ହ୍ୟାଲୋ ହ୍ୟାଲୋ, ଆଉ ଗାଇଦେଲେ ସେ ପ୍ରଥମରେ ମତେ।
ବୁଢା କଲମ ଗାଇଲା ମାନେ ଟିକେ ଆଳୁ ଛୁକ ଟିକେ ଦେଇକିନା ତାପରେ ଆଗ ଦେବା, ତାଳ ଦେବା, ତାପରେ ପ୍ରାଚୀନ ସ୍ୱର ଯିବା।
ଆଉ ତାଳରେ ପାଚି ଥିଲା ତ।
ଆଁ ଅନା ଶୁଣୁ ଏ ବୁଢା, ଗାଉଛୁ ହିମାସାଗର ଆଇବା ଯେ।
ଆଜି ସାର୍ ଅଛନ୍ତି ମାନେ ମୀମାଂସା ଚାଲିବ।
ହଁ।
ହଉ ଟିକେ।
ହିମାସାଗର।
ତମ କୁମ୍ପିରେ କେତେ ପାରଦ ବୁଢା ଜାଣିଯିବ, ସବୁ ଫୁଟେଇ ଦେବ।
ନା ନାଇଁ।
ହେଲା।
ତ ତମେ କହିଲା ବେଳକୁ ଯୋଉ ଆମେ କିଛି କହୁଥିଲୁ।
ହେଲା। ଆମେ ସୁନ୍ଦର ସୁଆଙ୍ଗକୁ ଉପଭୋଗ କରେଇ ନେବା।
ଆଜ୍ଞା।
କଥା ରହିବ, ଗୋଟେ ଦଳ କହୁଥିବେ, ଅପର ପକ୍ଷ ସମ୍ପୂର୍ଣ୍ଣ ନୀରବ ରଖିବ।
ଆଜ୍ଞା।
ଯେତେବେଳେ ଆମର ପାଳି ପଡିବ, ଆମେ କୋଉ ପଟେ କେମିତି କହିବା ଏଟା ଆପଣଙ୍କୁ ଜଣା।
ଆଜ୍ଞା। ହଁ, ଠିକ ଅଛି।
କିନ୍ତୁ ଗୋଟେ ପଟେ ପୁରା ନୀରବ ରହିବ।
ଆଜ୍ଞା।
ଏ ବଉଳ କହିଲା, ତମ କୁମ୍ପିରେ କେତେ ବାରୁଦ ଆମକୁ ଜଣା। ଏ ବଉଳ, ତୋ କୁମ୍ପିରେ ଯୋଉ କେତେ ବାରୁଦ ହେଲା ଯୋଉ ଆମକୁ ଜଣା ନାହିଁ।
ଅନା ଶୁଣୁ।
ଆଲୋ।
ମରଣ କାଳେ
ବିପରୀତ ବୁଦ୍ଧି।
ତେଣୁକରି ତାର ମରଣ କାଳ ଆସିଲାଣି।
ବୁଢା ତୋର ଆଉ କିଛି କଣ ଅଛି କହିଲୁ?
ସେଇଟା ତାହେଲେ କଥା।
ଇଏ ଆଉ ବଞ୍ଚିଲେ ଆଉ କୋଉ ମାନେ ବିହନ।
ଗୋପପୁରରେ, ଗୋପପୁରରେ। ଆଲେ ବାବା।
ହ୍ୟାଲୋ ରାଇ।
ପଟା ମନ ପାଇଁ। ଆଜ୍ଞା ଆଜ୍ଞା। ବୁଢା ପଟା ଗାଇଲା ଯେ କିଛି ମୋ ମନ ପାଇଲାନି ଲୋ। ରାଗ ଆସୁଥିବ, ତାଳ ଆସୁଥିବ, ପାଦ ପଡୁଥିବ।
ବାଜା ବାଜୁଥିବ, ତ୍ରିପଟା ଗାଇଲେ ସିନା ସୁନ୍ଦର ଲାଗିବ। ଖାଲି ଗାଇ ଗାଇକିନା ଖାଲି ଡେଇଁ ଦେଲେ କଣ ସୁନ୍ଦର ଲାଗିବ? ମଉସା, ତମେ ପୁରା ବୁଢା ହେଲଣି।
ନାଇଁ, ତମେ ତ କିଛି କହିନ ନା।
ଶୁଣ, ରୁହ। ତମେ ବୁଢା ହେଲଣି। ତ୍ରିପଟା ତାଳ, ଲୟ ଏବଂ ପାଗ, ରାଗ ତମେ କିଛି ଜାଣିପାରୁନ। ଖାଲି ଗାଇଦେଲା ବେଳେ କଣ ଗାଇଦେଲେ ଖାଲି ହବ କି? ଆଁ? ପାଗ ପକେଇକିନା ସିନା ଗାଇକିନା ନାଚିଲେ ଭଲ ଲାଗିବ। ଆଉ ଖାଲି ଡେଇଁକିନା ଖାଲି ଫାକରୁ ଫାକରୁ ଖାଲି ଗାଇଦେଲେ ଭଲ ଲାଗିବ କି?
ଏ ବଉଳ, ଏଇଭଳି ନଅଟା ଛଡାକୁ ଖାଲି ସେଣ୍ଡ ଦରକାର। ଇଏ ତ ବୁଢା ସେଣ୍ଡଟା। ଦେଖିଲୁ, ତା ମୁହଁଟା ଦେଖିଲୁ।
ମୋବିଲି ପକେଇ
କିଛି ହଉନି ଆଉ।
ବାଗେଇକିରି ଖାଲି ଛପଟା।
କହିବି ନା, ଟିକେ ଶୁଣ, ବଜେଇଲୁ ପୁଅ। ଏ ବାବା, କେମିତି ଛୁଙ୍କ ପଡ଼ିବ, କେମିତି କହିବି ଦେଖା। ସୋନାରେ ନାରୀ। ରହ ଟିକେ, ଏମିତି ପଚାରିଲେ ହବ କି? ବୁଢା ରାଗ ପକଉଥିଲା। ତ୍ରିପଟା ରାଗ ତୁ ଜାଣିଛୁ ତ ପୁରା ମରିବାକୁ ଗଲୁ ନା। ତ୍ରିପଟା ରାଗ ତୁ ଜାଣୁନି। ଆରେ ନା ରେ।